ଜୟ ଜଗନ୍ନାଥ ବନ୍ଧୁଗଣ, ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ସେହି ପରିବର୍ତ୍ତନ ପାଇଁ ମଣିଷ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେମିତିରେ ମଧ୍ୟ ଦୁଃଖ ନଥିଲେ ସୁଖର ଆନନ୍ଦ ମିଳିପାରେ ନାହିଁ। ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହ ନକ୍ଷତ୍ରଙ୍କ ପରିବର୍ତ୍ତନ ପାଇଁ ହୋଇଥାଏ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ କାରଣରୁ ମଣିଷ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ତେବେ 2023 ବର୍ଷରୁ 2025 ମଧ୍ୟରେ ଦୀର୍ଘ 30 ବର୍ଷ ପରେ ବନିବାକୁ ଯାଉଛି ରାଜଯୋଗ, ଯାହାଫଳରେ କିଛି ରାଶିଙ୍କ ଉପରେ ଶନିଦେବଙ୍କ କୃପା ପ୍ରାପ୍ତ ହେବା ସହିତ ପ୍ରଚୁର ଧନ ମିଳିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ କିଛି ବଡ଼ କରିବାକୁ ଚାହୁଁଥିଲେ ଶନିଦେବ 30 ବର୍ଷ ପରେ ଏମିତି ରାଜଯୋଗ ଉତ୍ପନ୍ନ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ପାଇଁ ଧନର ଯୋଗ ବନୁଅଛି। ଆପଣଙ୍କର ଫାଇନାନ୍ସ ଓ ଇନକମ୍ ପାଇଁ ଏହି 2 ବର୍ଷ ବହୁତ ଉତ୍ତମ ଅନୁକୂଳ ରହିବ। ଏହା ସହିତ ଚାକିରି ଓ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପଦୋନ୍ନତି ତଥା ବେତନ ବୃଦ୍ଧିର ସମ୍ଭାବନା ରହିଛି। ବନ୍ଧୁଗଣ, 2023 ବର୍ଷର ମେଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂଆ ବର୍ଷଠାରୁ ଯାହା ବି ସମସ୍ୟା ରହିଥିଲା ତାହା ଦୂର ହେବାକୁ ଲାଗିବ। 30 ବର୍ଷ ପରେ ଭାଗ୍ୟ ସ୍ଥାନରେ ଶନିଦେବ ଆପଣଙ୍କ ରାଶିରେ ରହିବେ, ଯାହାଫଳରେ ଯେଉଁ କାର୍ଯ୍ୟ ପାଇଁ ଆପଣ ଚାହୁଁଥିଲେ, ଯାହା ଅସଫଳ ହେଉଥିଲା, ତାହା ଏବେ ସବୁ ସଫଳ ହେବାକୁ ଯାଉଛି ତଥା କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଗତି ହେବା ସହିତ ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକରେ ଗତି ଆସିବ। ବନ୍ଧୁଗଣ, 2023 ବର୍ଷର ମିଥୁନ ରାଶିର ସମ୍ପୂର୍ଣ୍ଣ ରାଶିଫଳ ଦେଖିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ତୃତୀୟ ରାଶି ହେଲା ସିଂହ ରାଶି। ଆପଣଙ୍କ ଜୀବନରେ 2023 ବର୍ଷରେ ବନୁଅଛି ରାଜଯୋଗ। 30 ବର୍ଷ ପରେ ଶନିଦେବ ଆପଣଙ୍କ ସପ୍ତମ ଭାବରେ କୁମ୍ଭ ରାଶିକୁ ଗୋଚର କରିବେ, ଯାହାଫଳରେ ଦୈନିକ ବ୍ୟବସାୟୀମାନଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ ଏବଂ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସିଦ୍ଧ ହେବ। ଏହା ସହିତ ବିବାହର ମଧ୍ୟ ଯୋଗ ରହିଛି ତଥା ବିବାହରେ ଭାଗ୍ୟ ଖୋଲିଯିବ। ବନ୍ଧୁଗଣ, 2023 ବର୍ଷର ସିଂହ ରାଶିର ସମ୍ପୂର୍ଣ୍ଣ ରାଶିଫଳ ଦେଖିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ଚତୁର୍ଥ ରାଶି ହେଲା ତୁଳା ରାଶି। ଶନିଦେବ ଆପଣଙ୍କର ପଞ୍ଚମ ଭାବକୁ ଗୋଚର କରିବେ ତଥା 30 ବର୍ଷ ପରେ ଶନିଦେବଙ୍କ ଗୋଚର କାରଣରୁ ସନ୍ତାନ ପକ୍ଷରୁ ଖୁସି ଖବର ପ୍ରାପ୍ତି ହେବ। ସବୁଠାରୁ ବଡ଼ କଥା ହେଲା, ଫାଇନାନ୍ସ କ୍ଷେତ୍ରରେ ଦୁଇଗୁଣା ଅଧିକା ଲାଭ ପ୍ରାପ୍ତି ହେବ। ବନ୍ଧୁଗଣ, 2023 ବର୍ଷର ତୁଳା ରାଶିର ସମ୍ପୂର୍ଣ୍ଣ ରାଶିଫଳ ଦେଖିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ପଞ୍ଚମ ରାଶି ହେଲା ବିଛା ରାଶି। ବନ୍ଧୁଗଣ, ଶନିଦେବ ଆପଣଙ୍କ ରାଶିରେ ବନାଉଛନ୍ତି ରାଜଯୋଗ। ଆପଣଙ୍କ ଚତୁର୍ଥ ଘରେ ଦୀର୍ଘ 30 ବର୍ଷ ପରେ ଶନିଦେବ ବିରାଜମାନ କରିବେ ତଥା ସମ୍ପତ୍ତି କାର୍ଯ୍ୟ କରୁଥିଲେ ସମୟ ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କୁ ଏଥିରେ ବହୁତ ବଡ଼ ଫାଇଦା ମିଳିବାକୁ ଯାଉଛି। ବନ୍ଧୁଗଣ, 2023 ବର୍ଷର ବିଛା ରାଶିର ସମ୍ପୂର୍ଣ୍ଣ ରାଶିଫଳ ଦେଖିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ବନ୍ଧୁଗଣ, ଷଷ୍ଠ ରାଶି ହେଲା ଧନୁ ରାଶି। ଆପଣଙ୍କର ସାଢ଼େ ସାତି ଏହି ବର୍ଷ ସମାପ୍ତ ହୋଇଯିବ, ଯାହାଫଳରେ ଯାହା ବି ଘର ପରିବାରର ସମସ୍ୟା ଥିଲା ତାହା ଦୂର ହେବାକୁ ଲାଗିବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ଉନ୍ନତି ହେବ। 2023 ବର୍ଷରୁ 2025 ମଧ୍ୟରେ ଆପଣଙ୍କ ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବାକୁ ଲାଗିବ ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ଘଟିବ। ବନ୍ଧୁଗଣ, ସପ୍ତମ ରାଶି ହେଲା ମକର ରାଶି। ଆପଣଙ୍କର ଅନ୍ତିମ ଚରଣ ଆରମ୍ଭ ହେବାକୁ ଯାଉଛି।
ଯାହାଫଳରେ ଆପଣଙ୍କୁ ଶୁଭ ଫଳ ମିଳିବ। ପୂର୍ବରୁ ଟଙ୍କା ପଇସାକୁ ନେଇ ଯାହା ସମସ୍ୟା ଥିଲା, ତାହା ଦୂର ହେବାକୁ ଲାଗିବ। ଚାକିରିରେ ଉତ୍ତମ ପରିବର୍ତ୍ତନ ହେବା ସହିତ ପଦୋନ୍ନତି ଓ ବେତନ ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି ତଥା ବାଣିଜ୍ୟ ବ୍ୟବସାୟରେ ଆପଣ ଉତ୍ତମ ସଫଳତା ପ୍ରାପ୍ତ କରିବେ। ଅଷ୍ଟମ ରାଶି ହେଲା କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଉତ୍ତମ ରାଜଯୋଗ ଉତ୍ପନ୍ନ ହେଉଛି। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିମାନେ ବିଶେଷ ସଫଳତା ଅର୍ଜନ କରିବେ ଏବଂ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଦ୍ୱିଗୁଣିତ ଲାଭବାନ ହେବେ। 2023 ବର୍ଷରୁ 2025 ମଧ୍ୟରେ ଆପଣଙ୍କ ରାଶିରେ ରାଜଯୋଗ ଉତ୍ପନ୍ନ ହେଉଛି, ଯାହାଫଳରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ବନ୍ଧୁଗଣ, ଏହା ଥିଲା 2023 ବର୍ଷରୁ 2025 ପର୍ଯ୍ୟନ୍ତ ଉତ୍ପନ୍ନ ହେଉଥିବା ରାଜଯୋଗ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।